ଦିଲ୍ଲୀ ରାଜପଥରେ ରିପବ୍ଲିକ ଡେ ପରେଡ ରିହର୍ସାଲ। ଦୁନିଆ ଦେଖିଲା ଭାରତର ପରାକ୍ରମ। ତ୍ରିସ୍ତରୀୟ ସେନା ଅଧିକାରୀଙ୍କ ପ୍ରାକ୍ଟିସରେ କମ୍ପି ଉଠିଲା ପୁରା ପରିବେଶ। ସେପଟେ ପ୍ରତିବର୍ଷ ଜାନୁଆରୀ 23 ତାରିଖରୁ ପରେଡ ସମାରୋହ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଆସନ୍ତା 26 ତାରିଖ ପାଇଁ ଲାଲକିଲ୍ଲା ବନ୍ଦ ରହିବା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଦୁନିଆ ଦେଖିଲା ଭାରତର ଦମ୍, ବିଶ୍ୱ ଦେଖିଲା ଭାରତର ପରାକ୍ରମ। ଗଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି, ଦିଲ୍ଲୀ ରାଜପଥରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଆକାଶରେ ଦବଦବା ଦେଖାଇଲା ଭାରତୀୟ ବାୟୁସେନା। ଏହି ଅବସରରେ ବିଜୟ ଚୌକରୁ ନ୍ୟାସନାଲ ଷ୍ଟାଡିୟମ ପର୍ଯ୍ୟନ୍ତ 3.3 କିଲୋମିଟର ପରେଡ୍ ଅନୁଷ୍ଠିତ ହୋଇଛି। ଜାନୁଆରୀ 26 ଦିନ ମଧ୍ୟ ଏହି ଇଲାକାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ। ଚଳିତ ବର୍ଷ ସେନା ଏବଂ କେନ୍ଦ୍ରୀୟ ପାରାମିଲିଟାରୀ ବାହିନୀର ତିନିଟି ପକ୍ଷର ମୋଟ 16ଟି ମାର୍ଚ୍ଚ କଣ୍ଟିଜେଣ୍ଟ ପରାକ୍ରମ ଦେଖାଇବେ। ଏ ବର୍ଷ ଗଣତନ୍ତ୍ର ଦିବସର ପରେଡ୍ ସବୁଠୁ ସର୍ବଶ୍ରେଷ୍ଠ କରିବାକୁ ଯୋଜନା କରାଯାଇଛି। ବାୟୁସେନା, ନୌସେନା ଓ ସ୍ଥଳସେନାର 75ଟି ବିମାନ ଅଂଶଗ୍ରହଣ କରିବେ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଏଥର ବିଶେଷ ଆୟୋଜନ କରାଯାଇଛି। ସେହିପରି 17ଟି ଜାଗୁଆର ଯୁଦ୍ଧ ବିମାନ, ରାଫାଲ, ସୁଖୋଇ ସହ ମିଗ୍ 29 ଯୁଦ୍ଧ ବିମାନ ଅଂଶଗ୍ରହଣ କରିବେ। ମହିଳା ବିଏସ୍ଏଫ୍ ଯବାନ, ଆଇଟିବିପି ଯବାନଙ୍କ ପରାକ୍ରମ ଦେଖିବ ସାରା ବିଶ୍ୱ। ସେଥିପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଛି। ସେହିପରି ଦିଲ୍ଲୀର General Officer Commanding Lieutenant General Vijay Kumar Mishra ଏଥର ପରେଡ୍ କମାଣ୍ଡର ରହିବେ। ଆଉ Chief Staff Major General Alok Kakre ଦ୍ୱିତୀୟ କମାଣ୍ଡ ରହିବେ। ବିଜୟ ଚୌକରୁ ନ୍ୟାସନାଲ ଷ୍ଟାଡିୟମ ପର୍ଯ୍ୟନ୍ତ ପରେଡ୍ ଅନୁଷ୍ଠିତ ହେବ। କରୋନା ପାଇଁ କଡ଼ା କଟକଣା ଜାରି କରାଯାଇଛି। ସେଥିପାଇଁ 5000ରୁ 8000 ମଧ୍ୟରେ ଲୋକ ସୀମିତ ରଖାଯାଇଛି। ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କ ପାଇଁ ଆସନ ସଂରକ୍ଷିତ ରହିଛି। ଟିକାର ଦୁଇଟି ଡୋଜ୍ ନେଇଥିବା ଲୋକଙ୍କୁ ଏଣ୍ଟ୍ରି ମିଳିବ। ସେହିପରି 15 ବର୍ଷରୁ ଅଧିକ ବୟସ୍କ ପିଲାମାନେ ପ୍ରଥମ ଡୋଜ୍ ନେଇଥିଲେ ମଧ୍ୟ ଏଣ୍ଟ୍ରି କରିପାରିବେ। କିନ୍ତୁ 15 ବର୍ଷରୁ କମ୍ ପିଲାଙ୍କ ପାଇଁ ପ୍ରବେଶ ମନା କରାଯାଇଛି। ସେହିପରି ପୂର୍ବ ବର୍ଷ ଭଳି ଏଥର ବି କୌଣସି ମୁଖ୍ୟ ଅତିଥି ଯୋଗ ଦେଇ ନପାରନ୍ତି। କାଜାଖସ୍ତାନ, କିର୍ଗିଜସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ ଏବଂ ଉଜବେକିସ୍ତାନର ମୁଖ୍ୟ ନେତାଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ କରୋନା ପାଇଁ ଏବେ ତାହା ବାତିଲ ହୋଇଛି। ସେହିପରି ଗଣତନ୍ତ୍ର ଦିବସ ପରେଡ୍ ସମାରୋହରେ ବିଭିନ୍ନ ରାଜ୍ୟର 25ଟି ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇବେ। ନେତାଜୀଙ୍କ ଜୟନ୍ତୀ ଥିମ୍ରେ ପ୍ରସ୍ତୁତ ହୋଇଥିବା ପଶ୍ଚିମବଙ୍ଗର ପ୍ରଜ୍ଞାପନ ମେଢ଼କୁ ମନା କରିଦିଆଯାଇଛି। ଫଳରେ ଏହି ପ୍ରଜ୍ଞାପନ ମେଢ଼ ପଶ୍ଚିମବଙ୍ଗର ରାଜ୍ୟସ୍ତରୀୟ ପରେଡ୍ ମହୋତ୍ସବରେ ସାମିଲ ହେବ। ଅନ୍ୟପଟେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ପ୍ରତିବର୍ଷ ଜାନୁଆରୀ 23 ତାରିଖରୁ ରିପବ୍ଲିକ ଡେ ସେଲିବ୍ରେସନ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ଏକ ହୋଲୋଗ୍ରାମ ପ୍ରତିମୂର୍ତ୍ତିର ଲୋକାର୍ପଣ କରିଛନ୍ତି। ସୁରକ୍ଷା ପାଇଁ ରବିବାର ଠାରୁ ବନ୍ଦ ରହିଲା ଐତିହାସିକ ଲାଲକିଲ୍ଲା। ଆସନ୍ତା 26 ତାରିଖ ଯାଏଁ ଲାଲକିଲ୍ଲା ଭିତରକୁ ଯାଇପାରିବେ ନାହିଁ ସାଧାରଣ ନାଗରିକ ଓ ପର୍ଯ୍ୟଟକ। ନିରାପତ୍ତା କାରଣରୁ ଏହି ପଦକ୍ଷେପ ନେଇଛି ଦିଲ୍ଲୀ ପୋଲିସ। ତେବେ ସକାଳ 10ଟା ପରିବର୍ତ୍ତେ ଏଥର 10:30ରେ ପରେଡ୍ ସମାରୋହ ଅନୁଷ୍ଠିତ ହେବ। Bureau report, News 18 Odia.